ନମସ୍କାର। ଶୀତ ଦିନରେ ତ ଆମକୁ ମାର୍କେଟରେ କଞ୍ଚା ମଟର ଚଣା ସହଜରେ ମିଳିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ରହିଥାଏ। ଆମେ ବିଭିନ୍ନ ପ୍ରକାରର କଞ୍ଚା ମଟରରେ ରେସିପି ବନେଇଥାଉ, କିନ୍ତୁ ଆଜି ମୁଁ ଗୋଟେ ଏମିତି ଟାଇପ୍ର ରେସିପି କରିକି ବତେଇବି ଯାହାକୁ ଆପଣ ସକାଳ ଜଳଖିଆରେ ଖାଇପାରିବେ ଆଉ ଆକୁ ସନ୍ଧ୍ୟା ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଇଏ ବାହାରୁ ପୁରା କ୍ରିସ୍ପି ହେଇ ଭିତରୁ ଟିକେ ନରମ ହେଇ ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ରେସିପି। ଏଥିପାଇଁ ମୁଁ କଞ୍ଚା ଗ୍ରୀନ୍ ମଟର ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଏମିତି ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଗ୍ରୀନ୍ ମଟର ଚଣାକୁ ନେଇଯାଇଛି। ତାପରେ ୟାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି, ଅଦା ଖଣ୍ଡେ ଏମିତି କାଟିକି ରଖିଛି ଦେଇଦେଉଛି। ତାପରେ ୟାକୁ ଶୁଖା ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବେଶୀ ପଲିସ୍ ନହେଲେ ମଧ୍ୟ ଚଳିବ, ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ୟାକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ ଗୋଟେ ଚାମଚ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଦେଇଦେଇଛି, ଅଧା ଚାମଚ ପାନମହୁରି ଦେଇଦେଇଛି, ଅଳ୍ପ ଟିକେ ଜୁଆଣି ଦେଇଦେଉଛି, ମାନେ ଅଧା ଚାମଚରୁ କମ୍ ଜୁଆଣି ଅଛି। ଜୁଆଣି ଦେବା ଦ୍ୱାରା ଡାଇଜେସନ୍ ବହୁତ ଭଲ ହେଇଥାଏ। ଅଧା ଚାମଚ ଧଳା ରାଶି ଦେଇଦେଇଛି। ଟିକେ ଆକୁ ଏମିତି ଫୁଟେଇ ଦେଉଛି। ତ ଗ୍ୟାସ୍ଟିକୁ ମୁଁ ସିମ୍ କରିଛି। ତ ଏସବୁ ଟିକେ ଫ୍ରାଏ ହେଇଗଲାଣି। ତାପରେ ଏଠି ମୁଁ କଞ୍ଚା ମଟରକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। କଞ୍ଚା ମଟରକୁ ଯେଉଁ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଏଥିରେ ଦେଇଦେଇଛି। ତାପରେ ୟାକୁ ତେଲରେ ଟିକେ ଫ୍ରାଏ କରିଦେଉଛି, ଯାହାଦ୍ୱାରା ଏହାର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ। ତ ଆପଣ ତ ବିଭିନ୍ନ ପ୍ରକାର କଞ୍ଚା ମଟର ରେସିପି କରିଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ରେସିପି କରନ୍ତୁ, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଏମିତି ଫ୍ରାଏ କରିଦେଉଛି। ତ ତେଲରେ ଟିକେ ଫ୍ରାଏ ହେଇ ଆର କଞ୍ଚା ବାସ୍ନା ପଳେଇ ଯାଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେଇଛି। ଯେଉଁ ଗ୍ଲାସ୍ରେ ମାପି କରି ମଟର ଚଣା ନେଇଥିଲି ସେଇ ଗ୍ଲାସ୍ରେ ମାପି କରି 1.5 ଗ୍ଲାସ୍ ଏଥିରେ ପାଣି ଦେଇଦେଉଛି। ତ ମାପ ଆପଣ ଠିକ୍ ରଖିଲେ ରେସିପିଟି ଠିକ୍ ହେବ। ତ ଟିକେ ରାଗ ରହିବା ପାଇଁ ମୁଁ ଏଥିରେ ଶୁଖିଲା ଲଙ୍କାର ଗୁଣ୍ଡ ଅଧା ଚାମଚ ଦେଇଦେଉଛି, ଲୁଣ ହାଫ୍ ଚାମଚ ଦେଇଦେଇଛି, ଧଣିଆ ପତ୍ର ଅଧିକ ଏଠି କାଟି କରି ଦେଇଦେଉଛି। ତାପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ଏମିତି ଟିକେ ଫୁଟି ଆସିଲେ ଯେଉଁ ଗ୍ଲାସ୍ରେ ମାପି କରି ମୁଁ ମଟର ଚଣା ନେଇଥିଲି ସେଇ ଗ୍ଲାସ୍ରେ ମାପି କରି ମୁଁ ଅଧା ଗିନା ଅଟା ଦେଇଦେଉଛି। ଗହମର ଅଟା ଏଠି ଦେଇଛି। ତ ଅଳ୍ପ ଅଳ୍ପ କରିକି ଆକୁ ଏମିତି ଦେଇଦେଉଛି। ତାପରେ ଆକୁ ଚଲେଇ ଦେଉଛି। ଏବେ ମୁଁ ଗ୍ୟାସ୍ଟିକୁ ସିମ୍ ରଖିଛି। ତ ଯେମିତି ବିଣ୍ଡା ନ ପଡ଼ିଯାଉ ସେଥିପାଇଁ ମୁଁ ଆକୁ ଏମିତି ଟିକେ ଭଲ ଭାବରେ ଚଲେଇ ଦେଇଛି। ତ ସେଇ ସେମ୍ ଗ୍ଲାସ୍ରେ ଅଧା ଗ୍ଲାସ୍ ସୁଜି ଦେଇଦେଉଛି। ତାପରେ ଆକୁ ଏମିତି ଚଲେଇ ଦେଉଛି। ତ ଇଏ do ଆକାରରେ ନ ହେବା ପର୍ଯ୍ୟନ୍ତ ଆକୁ ଏମିତି ଗ୍ୟାସ୍ଟିକୁ ସିମ୍ କରି ଚଲାଉଥିବି। ତ ଯେଉଁ ଗ୍ଲାସ୍ରେ ମାପି କରି ମୁଁ ଗୋଟେ ଗ୍ଲାସ୍ ମଟର ଚଣା ନେଇଛି, ତ ସେଇ ଗ୍ଲାସ୍ରେ ମାପି କରି ମୁଁ ଗୋଟେ ଗ୍ଲାସ୍ ଅଟା ଆଉ ସୁଜି ନେଇଛି। ତ ସେଥିପାଇଁ ମୁଁ 1.5 ଗ୍ଲାସ୍ ଏଥିରେ ପାଣି ଦେଇ ଦେଇଥିଲି। ତ ଭାଗ ମାପ ଆପଣ ଠିକ୍ ରଖିଲେ ଡୋଟି ଠିକ୍ ରହିବ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ରେ ମାପି କରି ସବୁ ଜିନିଷ ନେଇଥିଲି। ଆପଣ କପ୍ ହେଉ ଗିନା ହେଉ ଯେକୌଣସିଥିରେ ମାପି କରି ନେଇପାରିବେ। ତ ଡୋଟି ମୋର ରେଡ଼ି ହେଇଯାଇଛି, ପାଣି ସବୁ ଟାଣି ନେଇଛି। ଏବେ ଆକୁ ଗୋଟେ ଥାଳିକୁ କାଢ଼ି ଆଣିଛି। ତ ଟିକେ ଥଣ୍ଡା କରିବା ପାଇଁ ରଖିଦେଉଛି। ଏବେ ବି ଗରମ ଅଛି। ତ ହାତକୁ ସହିଲା ଭଳିଆ ଥଣ୍ଡା ହେଇଗଲା ପରେ ଆକୁ ଟିକେ ଏମିତି ଚକଟି ଦେଉଛି, ଯାହାଦ୍ୱାରା ଇଏ ଆଉ ଟିକେ ସଫ୍ଟ ହେଇଯିବ। ଆଉ ଯଦି କୌଣସି ଜାଗାରେ ବିଣ୍ଡା ଥିବ ସେସବୁ ଟିକେ ସଫ୍ଟ ହେଇଯିବ। ତ ମୋର ତ ଏମିତି ବିଣ୍ଡା ନାହିଁ, ପୁରା ସବୁ ପରଫେକ୍ଟ ମାପି କରି ନେଇଥିଲି। ତ ଡୋଟି ମୋର ଠିକ୍ ରହିଛି। ତ ହାତରେ ଟିକେ ଆକୁ ଏମିତି ଦଳି ଦେଇଛି। ଏବେ ପାଣି ହାତ ହେଉ କିମ୍ବା ତେଲ ହାତ ହେଉ ଆପଣ ଏମିତି ଘଷିଦେବେ। ତାପରେ ଅଳ୍ପ ଟିକେ ଗୁଳା ଏମିତି ନେଇଯିବେ। ତ ଗୁଳା ନେଇକି ଆକୁ ଏମିତି ବଲ୍ ଆକାରରେ କରିକି ଟିକେ ଚେପ୍ଟା କରିକି ରଖିଦେଉଛି। ବେଶୀ ମୋଟା କିମ୍ବା ବେଶୀ ପତଳା କରୁନାହିଁ। ତ ଏମିତି ଗୋଲ ଗୋଲ କରିକି ରଖିଦେଇଛି। ତ ମୁଁ ତ ଏଇଠି ବିନା ପିଆଜ ରସୁଣରେ କରିଛି। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଅଧିକ ଚୁନ ଚୁନ କରିକି କାଟିକି କରେଇରେ ଯେତେବେଳେ ଜିରା ଫ୍ରାଏ କରିଥିଲି ସେତେବେଳେ ଦେଇପାରିବେ। ଇଏ ଖାଲିରେ ମଧ୍ୟ ଏମିତି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ରହିବ। ତ ସେମ୍ ପ୍ରୋସେସ୍ରେ ଏମିତି ଗୁଳା ଗୁଡ଼ିକ ଅଳ୍ପ ନେଇଯାଇଛି, ହାତରେ ଟିକେ ଚାପି ଦେଉଛି। ଚାପି କରି ଚାରି ସାଇଡ଼ରୁ ଏମିତି ଗୋଲ କରିଦେଉଛି। ବେଶୀ ମୋଟା କିମ୍ବା ବେଶୀ ପତଳା କରୁନାହିଁ।
ତ ସବୁତକ ଡୋକୁ ଏମିତି ବରା ସାଇଜ୍ର କରିକି ଗୋଟେ ଥାଳିକୁ ରଖିଦେଇଛି। ତ ଏମିତି ହିଁ ଡୋକୁ ପୁରା ଚେପ୍ଟା କରିକି କରିଦେବେ। ଆପଣ ଯେକୌଣସି ସେପ୍ରେ ୟାକୁ କରିପାରିବେ। ଏବେ ଗ୍ୟାସ୍ରେ ତେଲ ବସାଇ ଦେଇଛି ତାତିବା ପାଇଁ। ତେଲ ପୁରା ତାତିଗଲା ପରେ ତାପରେ ୟାକୁ ଏମିତି ଗୋଟି ଗୋଟି କରିକି ଦେଇଦେଉଛି। ତ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ୟାକୁ ଫ୍ରାଏ କରିଦେଉଛି, ଯେ ପର୍ଯ୍ୟନ୍ତ ଇଏ ଭଲ ଭାବେ ଫ୍ରାଏ ହେଇନଯାଇଛି ଆଉ ବ୍ରାଉନ୍ କଲର୍ ନ ହେଇଯାଇଛି। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛି, ଯାହାଦ୍ୱାରା ଇଏ ବାହାରୁ କ୍ରିସ୍ପି ଆଉ ଭିତରୁ ମଧ୍ୟ ଭଲ ଭାବରେ ସିଝିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିଦେବେ। ବେଶୀ ହାଇ ଫ୍ଲେମ୍ରେ ୟାକୁ ଫ୍ରାଏ କରିବେନି, ଯାହାଦ୍ୱାରା ଏ ବାହାରୁ ଜଳିଯିବ ଆଉ ଭିତରୁ ମଧ୍ୟ କଞ୍ଚା ରହିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଦୁଇ ସାଇଡ଼୍ରୁ ଏମିତି ଲାଲ ହେବା ଯାଏ ଫ୍ରାଏ କରିଦେଇଛି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଆଶା କରୁଛି ମୋର ଏଇ କଞ୍ଚା ମଟର ଚଣାର ରେସିପିଟି ଆପଣମାନେ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ସେମ୍ ପ୍ରୋସେସ୍ରେ ବାକି ତକ ବରା ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରିକି ଛାଣି ଦେଉଛି, ଯେ ପର୍ଯ୍ୟନ୍ତ ଏହାର କଲର୍ ଟିକେ ଲାଲ ନ ହେଇଯାଇଛି। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। କଞ୍ଚା ଲଙ୍କା ତିନି ଚାରୋଟି ଏଥିରେ ଛାଣି କରି ଦେଇଦେଇଛି। ତ ୟାକୁ ଯେକୌଣସି ସସ୍ ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ। ଆଉ ଗୋଟେ କଣ୍ଟା ଚାମଚରେ ଏମିତି ଦେଖୁଛି, ଦେଖନ୍ତୁ, ବାହାରୁ ପୁରା କ୍ରିସ୍ପି ହେଇ ଭିତରୁ ନରମ ହେଇ ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ତ ଗ୍ରୀନ୍ ମଟର ଚଣାର ରେସିପି ମୋର କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ।